Hello friends, welcome back to my channel Anshika Designer Odia। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସାଦା ବ୍ଲାଉଜ୍, ଯେଉଁଟାକି ଆମର ସିମ୍ପଲ୍ ବ୍ଲାଉଜ୍ ରହିଛି। ତାକୁ ଆପଣ ସିଧା କପଡ଼ା ଉପରେ କେମିତି ମେଜରମେଣ୍ଟ ନେଇକି କଟିଂ କରିପାରିବେ, ସେ ବିଷୟରେ ଭିଡ଼ିଓ ନେଇକି ଆସିଛି। ତ ଏଇ ଭିଡ଼ିଓଟା ହେଉଛି ଆମର ବିଗନର୍ସମାନଙ୍କ ପାଇଁ, ଯେଉଁମାନେ ଧରନ୍ତୁ ନୂଆ ସିଲେଇ ଶିଖୁଛନ୍ତି କିମ୍ବା ସାଦା ବ୍ଲାଉଜ୍ ଜାଣିନାହାନ୍ତି କଟିଂ, ସେମାନେ ଏଇ ଭିଡ଼ିଓକୁ ଦେଖିକି ବହୁତ ହି ସହଜ ଭାବରେ କଟିଂ କରିପାରିବେ। ଏବେ ଏଇଥିରେ ଦେଖନ୍ତୁ, ମୋ ପାଖରେ ଅଛି 80 ସିଏମ୍ର କପଡ଼ା। ବହୁତ ସମୟରେ କମେଣ୍ଟ ଆସେ ଯେ 80 ସିଏମ୍ କପଡ଼ାରେ ଆମର ହେଉଛି ଯେଉଁ ବ୍ଲାଉଜ୍ ବନୁନି। ଏଇଥିରେ ଦେଖି ନିଅନ୍ତୁ, ଆପଣଙ୍କ କପଡ଼ାଟା ଏଇ ଟାଇପ୍ର ଫୋଲ୍ଡ ହେଇଥାଏ। ଯଦି ଆପଣ ତାକୁ ମେଜରମେଣ୍ଟ କରିବେ, ମୁଁ ଏଇଥିରେ ମେଜରମେଣ୍ଟ କଲି, ତ ଏଇଟା ଦେଖନ୍ତୁ ମୋର 78 ସିଏମ୍ ହେଉଛି, ମାନେ 80 ସିଏମ୍ରୁ 2 ସିଏମ୍ ଆମର କମ୍ ଅଛି। ତ ଏବେ ଦେଖନ୍ତୁ, କପଡ଼ାଟା ମୋର ଏଇଟା ସିଧା ପଟ ଅଛି। ମୁଁ ତାକୁ ଅଲଟେଇକି ମଝିରୁ ଧରିଲି, ଯେଉଁଟା 80 ସିଏମ୍ ମାପିଥିଲୁ ଠିକ୍ ତା ମଝିରୁ, ମାନେ ଆମେ 40 ସିଏମ୍ରେ ଫୋଲ୍ଡ କରିବା ଏଇ ଟାଇପ୍ର। ଏବେ ୟାକୁ ଦେଖନ୍ତୁ, ଫୋଲ୍ଡ କରିକି ପୁରା ମାନେ ଦୁଇ ଭାଙ୍ଗ କରିକି ଆମେ ସିଧା କରିକି ରଖିବା। ପୁଣି ଥରେ ମୁଁ ଏଇଥିରେ ଆପଣମାନଙ୍କୁ ଟେପ୍ରେ ମେଜରମେଣ୍ଟ କରିକି ଦେଖେଇବି। ଦେଖିବେ, ଏବେ ଆମର ଏଇଥିରେ ଯେଉଁ ରହିଛି ଲମ୍ବାଟା ବଢ଼ିଯିବ। ଏବଂ ଏଇଟା କପଡ଼ାଟା ଆପଣ ଅଲଟେଇକି ରଖିବେ। ତ ଦେଖନ୍ତୁ, ଏବେ ଏଇଥିରେ ହେଉଛି ମୁଁ ୟାକୁ ପୁଣି ଥରେ ମାପିକି ଦେଖୁଛି। ଏଇଟା ହେଲା ମୋର 87 ସିଏମ୍। ତ ଏବେ ଦେଖନ୍ତୁ, ମୋର ମାନେ ଏଇଥିରେ 10 ସିଏମ୍ର ହେଉଛି କପଡ଼ା ବଢ଼ିଯାଇଛି। କିନ୍ତୁ ଏଇଥିରେ ଆପଣ ଡବଲ୍ କରିକି ସିଧା କାଟିବେନି। ଯେମିତି ଦେଖନ୍ତୁ, ସାଇଜ୍ ହିସାବରେ ଗୋଟେ ଜିନିଷ ବୁଝି ନିଅନ୍ତୁ। ମୁଁ ଏଇଥିରେ 34 ସାଇଜ୍ର ଯେମିତି ବ୍ଲାଉଜ୍ ବନାଉଛି, ତା'ର ଚାରି ଭାଗରୁ ଗୋଟେ ଭାଗ ହେଲା 8.5 ଇଞ୍ଚ ଏବଂ 0.5 ଇଞ୍ଚ ଆମେ ସେଇଥିରେ ଲୁଜିଂ ଦେବା। ତ ଏଇଥିରେ ଦେଖନ୍ତୁ, ଟେପ୍ରେ ମୁଁ ଦେଖାଇ ଦେଉଛି, 8.5 ଇଞ୍ଚରେ 0.5 ଇଞ୍ଚ ଲୁଜିଂ 9 ଇଞ୍ଚ ହେଇଗଲା ଏବଂ 1.5 ଇଞ୍ଚ ମୋର ରହିବ ଏକ୍ସଟ୍ରା ମାର୍ଜିନ୍, ତ ହେଇଗଲା 10.5 ଇଞ୍ଚ। ଆମକୁ ଏଇ ଯେଉଁ କପଡ଼ାଟା ଡବଲ୍ ଫୋଲ୍ଡ କରିକି ଆମେ ତାକୁ ସାଇଜ୍ କରିକି 10.5 ଇଞ୍ଚରୁ ଆପଣ 11 ଇଞ୍ଚ ଯାଇ ରଖିପାରିବେ। ତ ମୁଁ ଏଇଥିରେ ଦେଖନ୍ତୁ, ୟାକୁ ଫୋଲ୍ଡ କରିକି 11 ଇଞ୍ଚରେ ରଖିଦେଇଛି। ଏଇଟା ମୋର 11 ଇଞ୍ଚ ଅଛି। ଆପଣମାନେ ଆପଣମାନଙ୍କ ଚେଷ୍ଟ ହିସାବରେ ତାକୁ କମ୍ କରିକି ଯେମିତି ମୁଁ ବତେଇଲି ସେଇ ହିସାବରେ ମେଜରମେଣ୍ଟ କାଢ଼ିକି ତାକୁ ଫୋଲ୍ଡ କରିବେ। ତ ଯେଉଁ ବଳକା କପଡ଼ାଟା ସାମ୍ନା ପଟେ ରହୁଛି, ତାକୁ ଆମେ ସ୍ଲିଭ୍ରେ କାମରେ ଲଗେଇ ପାରିବା। ଏବେ ଦେଖନ୍ତୁ, ଏଇଟା ଆମର 34 ସାଇଜ୍ ବ୍ଲାଉଜ୍ ହିସାବରେ ବ୍ଲାଉଜ୍ର ଲମ୍ବ ଅଛି 13.5 ଇଞ୍ଚ, ଛାତି ରହିଛି 34 ଇଞ୍ଚ, ଅଣ୍ଟାର ମାପ ରହିଛି 30 ଇଞ୍ଚ, ହାତର ଲମ୍ବ ରହିଛି 4 ଇଞ୍ଚ, ମହୁରି 6.2 ଇଞ୍ଚ, ସାମ୍ନା ସାଇଡ଼୍ର ଗଲା ରହିବ 6 ଇଞ୍ଚ, ପଛ ଗଲା ରହିବ 8 ଇଞ୍ଚ ଏବଂ କାନ୍ଧ ରହିଛି ଆମର 5 ଇଞ୍ଚ। ଯେହେତୁ ପଛ ସାଇଡ଼୍ ଆପଣଙ୍କର ଟିକେ ଡିପ୍ ରହିବ, ମାନେ 8 ଇଞ୍ଚ ରହିଲେ ମଧ୍ୟ 5 ଇଞ୍ଚ ନେବା, ଆମର କାନ୍ଧ ଜମାରୁ ଖସିବନି। ତ ସେଇଥିପାଇଁ ମୁଁ ଏଥିରେ କାନ୍ଧ 5 ଇଞ୍ଚ ନେଇଛି। ଏବେ ଦେଖନ୍ତୁ, ଫାଷ୍ଟ ହେଉଛି ମୁଁ ଯେଉଁ ତଳ ପଟେ ପଟିଟା ଆମର ମଡ଼ିବି, ମୁଁ ସେଇଥିପାଇଁ 1.5 ଇଞ୍ଚ ଏକ୍ସଟ୍ରା ଏଇଠି ମାର୍କ କରିଦେଉଛି ମାର୍ଜିନ୍ ନେଇକି। ଆପଣ ଏଇଟାକୁ 1 ଇଞ୍ଚ ମଧ୍ୟ ରଖିପାରିବେ। ଯଦି ଅସ୍ତ୍ରବାଲା ବ୍ଲାଉଜ୍ ଆପଣ ପରେ କଟ୍ ପିସ୍ ତାକୁ ମଡ଼ିକି ଜଏଣ୍ଟ କରିବେ, ତ ଅଧ ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ରଖିବେ। ଏବେ ଏଇଟା ମୁଁ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଛି, ଯେହେତୁ ମୁଁ ତାକୁ ହେମିଂ କରିବି ତଳେ ହାତରେ। ଏବଂ ବ୍ଲାଉଜ୍ର ଲମ୍ବ ରହିଛି ମୋର 13.5 ଇଞ୍ଚ। ତ ମୁଁ ଅଧ ଇଞ୍ଚ ଉପରେ ଯେଉଁ କାନ୍ଧ ଜଏଣ୍ଟ ହେବ, ସେଇଥିପାଇଁ ସେଇଥିରେ ଅଧ ଇଞ୍ଚ ଆଡ଼୍ କରିକି 14 ଇଞ୍ଚରେ ଗୋଟେ ମାର୍କ କଲି। ଏବେ ଆଉ କିଛି ଦୂରରେ ନେଇକି ପୁଣି ଥରେ ଦେଖନ୍ତୁ, ତଳେ ଯେଉଁ ଆମର ଲାଇନ୍ ମାର୍କ କରିଛୁ ଏକ୍ସଟ୍ରା ମାର୍ଜିନ୍, ସେଇ ସିଧାରୁ ଉପରକୁ ମୁଁ 14 ଇଞ୍ଚରେ ଗୋଟେ ମାର୍କ କଲି। ଆପଣମାନେ ମଧ୍ୟ ଆପଣଙ୍କର ଯେଉଁ ବ୍ଲାଉଜ୍ର ମେଜରମେଣ୍ଟ ରହିଥିବ ଲମ୍ବ, ତା ହିସାବରେ ଆପଣମାନେ ମାର୍କ କରିବେ। ଏବେ ଏଇ ଦୁଇଟା ପଏଣ୍ଟକୁ ମିଶାଇକି ସିଧା କରିକି ଆମେ ଲାଇନ୍ଟାକୁ ଡ୍ର କରିବା। ଏବେ ଦେଖନ୍ତୁ, ଉପର ପଟେ ଆମେ କାନ୍ଧର ଯେଉଁ ମେଜରମେଣ୍ଟ ମୁଁ କହିଥିଲି 5 ଇଞ୍ଚ ମୁଁ ନେଇଛି। ତ ଏଇଥିରେ ମୁଁ 5 ଇଞ୍ଚରେ ହେଉଛି ୟାକୁ ଗୋଟେ ପଏଣ୍ଟ ମାର୍କ କଲି। ଆପଣମାନେ ମଧ୍ୟ ଆପଣମାନଙ୍କ କାନ୍ଧ ହିସାବରେ ମେଜରମେଣ୍ଟ ନେବେ। ମୁଁ ଆଗରୁ ଭିଡ଼ିଓ ଦେଇଛି, ଯଦି ଆପଣମାନେ କାନ୍ଧ ଜାଣିପାରୁନାହାନ୍ତି କେଉଁ ସାଇଜ୍ର, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିନେବେ। ଠିକ୍ କାନ୍ଧର ତଳକୁ ଆମେ ଏଇଠି ଯେଉଁ କାଖ ରହିଛି, କାଖ ମୁଁ 6.1 ଇଞ୍ଚରେ ମାର୍କ କଲି ଏବଂ କାଖର ମେଜରମେଣ୍ଟ ଆପଣ କେମିତି କାଢ଼ିବେ ତା'ର ଭିଡ଼ିଓ ମଧ୍ୟ ମୁଁ ଦେଇଛି, ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି।
ଏବେ ଏଇଥିରେ ଦେଖନ୍ତୁ, ଯେଉଁଠି ଆମେ କାଖର ମାର୍କ କଲେ 6.1, ସେଇ ସିଧାରେ ଆମେ ଛାତିର ମାପ କରିବା। ତ ଛାତି ହେଉଛି 34, 4 ଭାଗରୁ ଗୋଟେ ଭାଗ ହେଲା 8.5 ଇଞ୍ଚରେ 0.5 ଇଞ୍ଚ, ମାନେ 9 ଇଞ୍ଚରେ ମୁଁ ଗୋଟେ ପଏଣ୍ଟ ମାର୍କ କଲି। ଏବେ ଏଇ ଯେଉଁ ଲାଇନ୍ଟା ରହିଛି, ୟାକୁ ଆମେ ସିଧା କରିକି ଫ୍ରଣ୍ଟ ସାଇଡ଼କୁ ନେଇଯିବା। ଏବଂ ଯେଉଁଟା ମୁଁ ଗାର ଯେଉଁପଟୁ ଦେଉଛି, ସେଇଟା ହେଉଛି ମୋର ବନ୍ଦ ପାଖଟା ଅଛି, କିନ୍ତୁ ପରେ ଆମେ ଖୋଲିଦେବା। ଏଇଥିରେ ହେଉଛି 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ମୁଁ ନେଇଛି। ଆପଣମାନେ ଚାହିଁଲେ 2 ଇଞ୍ଚ ମଧ୍ୟ ଏକ୍ସଟ୍ରା ମାର୍ଜିନ୍ ନେଇନେବେ। ଏବେ ଦେଖନ୍ତୁ, ଏଇଥିରେ ଆମେ ଯେଉଁ ପଛ ସାଇଡ଼୍ର ଆମର ହାତର ଗଲେଇ ପାଇଁ, କାଖ ପାଇଁ ହେଉଛି 1.5 ଇଞ୍ଚରେ ଆମେ ସେପ୍ ଦେବା। ଏବେ ଏଇଥିରୁ ଦେଖନ୍ତୁ, ଟିକେ ହାଲକା ତାକୁ କର୍ଭ କରିକି ଆପଣ ଏଇ ଟାଇପ୍ର ଚକ୍ ସାହାଯ୍ୟରେ ଡଟ୍ ଡଟ୍ କରିକି ତାକୁ ଯେଉଁ ଚେଷ୍ଟର ଆପଣଙ୍କର ମାର୍କ ଥିବ, ତା ସହିତ ଟଚ୍ କରିକି ତଳକୁ ଟିକେ ପଏଣ୍ଟ ମାର୍କ କରିବେ। ପରେ ୟାକୁ ଆପଣ ଏଇ ଟାଇପ୍ର ପଏଣ୍ଟ ଗୁଡ଼ାକୁ ମିଶାଇ ଦେବେ। ଏବଂ ଫ୍ରଣ୍ଟ ସାଇଡ଼୍ର ଯେଉଁ ସାମ୍ନା ସାଇଡ଼୍ର କାଖ ସେପ୍ ପାଇଁ ଆମେ 1 ଇଞ୍ଚ ସେଇଠୁ ମାର୍କ କରିବା, ଯେଉଁଠି ପଏଣ୍ଟ ବାହାରିଲା। ଏବେ ଏଇଥିରେ ଦେଖନ୍ତୁ, ଆମର କିଛି କପଡ଼ା ଏଇଥିରୁ କଟିଂ ହେଇକି ବାହାରିଯିବ, ଯାହାଦ୍ୱାରା କି ଆମର କାଖ ପାଖରେ କପଡ଼ା ଜମାରୁ ଜମା ହେଇକି ରହିବନି। ଏବେ ଆମେ ତଳ ପାଖରେ ଯେଉଁ ରହିଛି ଆମର ଅଣ୍ଟା ରହିଛି 30 ଇଞ୍ଚ। ତ 30 ଇଞ୍ଚର 4 ଭାଗରୁ ଗୋଟେ ଭାଗ 7.5 ଇଞ୍ଚ, 7.5 ଇଞ୍ଚରେ ଆମେ ଗୋଟେ ପଏଣ୍ଟ ମାର୍କ କରିବା। ତାପରେ ଆମର ଯେଉଁ ଏକ୍ସଟ୍ରା ମାର୍ଜିନ୍ ରହିଛି 1.5 ଇଞ୍ଚ, ଆମେ 1.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଏଇଠି ଦେଖନ୍ତୁ, ଆମେ 2 ଇଞ୍ଚରେ ପୁଣି ଥରେ ମାର୍କ କରିବା। 2 ଇଞ୍ଚ ଆମେ ଟକ୍ସ ପାଇଁ ନେଇଛୁ ଏକ୍ସଟ୍ରା, ଯେଉଁଟାକି ଆମେ ଟକ୍ସରେ ପଳେଇବ, ତଳ ପଟୁ ଆମେ ଷ୍ଟିଚ୍ କରିବା। ତ ଟକ୍ସ ଚାହିଁଲେ ଆପଣ ଯଦି ଟିକେ 34 ସାଇଜ୍ କିନ୍ତୁ ହେଭି ଅଛି, ଯେମିତି ମିଡ଼ିୟମ୍ ସାଇଜ୍ ଯେଉଁଟା, ସେଥିରେ ଆପଣ 1.2 ମାନେ 2.5 ଇଞ୍ଚର ଟକ୍ସ ନେଇପାରିବେ। ତାଠୁ ବେଶୀ ହେଲେ ଆପଣ 3 ଇଞ୍ଚ ଟକ୍ସ ନେଇପାରିବେ। ଏବଂ ନେକ୍ ଲାଇନ୍ ମୁଁ ଏଇଥିରେ ଦେଖନ୍ତୁ 2 ଇଞ୍ଚ ନେଇଛି। ନେକ୍ ଡିପ୍ ରହିଛି ମୋର 6.5 ଇଞ୍ଚ। ଏବଂ ଏଇଥିରେ ଦେଖନ୍ତୁ, ଟିକେ ତଳ ପାଖଟା ମୁଁ ବ୍ରଡ଼୍ ରଖିବି, ସେଇଥିପାଇଁ 2.7 ଇଞ୍ଚରେ ଗୋଟେ ମାର୍କ କଲି। ଏବଂ ଉପର ଯେଉଁ ଆମେ 2 ଇଞ୍ଚରେ ନେକ୍ ଲାଇନ୍ ମାର୍କ କରିଥିଲେ ଏବଂ ତଳେ ଯେଉଁ 2.7 ଇଞ୍ଚରେ ମାର୍କ କରିଛେ, ତାକୁ ଏଇ ଟାଇପ୍ର କରିକି ସିଧା କରିକି ଯୋଡ଼ିଦେବା। ତାପରେ ଆପଣ ଯେମିତି ଚାହିଁବେ ଏଇଥିରେ ଆପଣଙ୍କ ହିସାବରେ ଗୋଟେ ନେକ୍ର ସେପ୍ ଦେଇପାରିବେ। ତ ମୁଁ ଏଇଥିରେ କର୍ଣ୍ଣରରୁ ରାଉଣ୍ଡ କରିଦେଉଛି, ମୁଁ ରାଉଣ୍ଡ ନେକ୍ ହିଁ ଏଇଥିରେ କରିବି ସେଇଥିପାଇଁ। ଏବେ ଏଇଥିରେ ଦେଖନ୍ତୁ, ଉପର ପଟେ ଯେଉଁଠୁ ଆମର ନେକ୍ର ଆମେ ମାର୍କ କରିଛେ, ଠିକ୍ ତା ତଳକୁ 3.2 ଇଞ୍ଚରେ ଆମେ ମାର୍କ କରିବା। ଏଇଟା ଦେଖନ୍ତୁ, 3.2 ଇଞ୍ଚ ଯେଉଁଠି ହେଉଛି, ଆମେ ସେଇଠି ଗୋଟେ ପଏଣ୍ଟଟା ମାର୍କ କରିବା। ଏବେ ଏଇଥିରେ ଯେଉଁ 3.2 ଇଞ୍ଚରେ ଦେଖନ୍ତୁ, ଆମେ ଅଧ ଇଞ୍ଚ ଯେଉଁଠି ହେଉଛି, ଆମେ ଅଧ ଇଞ୍ଚରେ ପୁଣି ଥରେ ମୁଁ ମାର୍କ କଲି। ଏବେ ଦେଖନ୍ତୁ, ଏଇଟା ଆମର ଯେଉଁ ଅଧ ଇଞ୍ଚରେ ମୁଁ ମାର୍କ କଲା ପରେ ଉପରୁ ଆପଣ ଏଇଠୁ ଦେଖନ୍ତୁ, ମୁଁ ଏଇଟା 10 ଇଞ୍ଚରେ ମାର୍କ କଲି। ଯେମିତି ଆପଣଙ୍କର ସାଇଜ୍ ବଢ଼ିବ, ଆପଣ 0.2 ହିସାବରେ ବଢ଼େଇ ପାରିବେ। ଯଦି କମ୍ କରିବେ, ଆପଣ 0.2 ହିସାବରେ କମ୍ କରିପାରିବେ। ଏବେ ଏଇ ଯେଉଁ ପଏଣ୍ଟଟା ମିଳିଲା ଏବଂ ଆମର ଯେଉଁ ପଟୁ ଆମେ ଫ୍ରଣ୍ଟ ସାଇଡ଼୍ ପଟୁ, ଏବେ ଦେଖନ୍ତୁ, ଆମର 34 ସାଇଜ୍ର ଫୁଲ୍ ବୁଷ୍ଟ ହେଲା 36 ଇଞ୍ଚ, ତା'ର 10 ଭାଗରୁ ଗୋଟେ ଭାଗ 3.6 ଇଞ୍ଚରେ ମୁଁ ଗୋଟେ ମାର୍କ କଲି। ଏବେ ଏଇଟା ଦେଖନ୍ତୁ, ଆମେ ଏଇଥିରୁ ଯେଉଁ ପଏଣ୍ଟଟା ଅଛି, ପଏଣ୍ଟରୁ ଆପଣ 0.7 ଇଞ୍ଚ କିମ୍ବା 1 ଇଞ୍ଚ ତଳକୁ ଗୋଟେ ପଏଣ୍ଟ ମାର୍କ କରିବେ। ଏଇଟା ଏବେ ଯେଉଁ ପଏଣ୍ଟରୁ ଆମେ ତଳକୁ ସିଧା ଲାଇନ୍ଟା ରହିଛି ଆମର, ସେଇଠି ଆମେ ତାକୁ ମିଶାଇ ଦେବା। ଏବଂ ଏଇଥିରେ ଦେଖନ୍ତୁ, ଯେଉଁ ତଳ ପାଖ ପଏଣ୍ଟଟା ଆମକୁ ମିଳିଛି, ଏଇଥିରୁ ମୁଁ 1.2 ଇଞ୍ଚ, ଏଇଟା 1 ଇଞ୍ଚ ନେଲେ ମଧ୍ୟ ହେବ। ମୁଁ ଯେଉଁ ରହିଛି କ୍ଲାସ୍ ଭିଡ଼ିଓରେ ବତେଇଛି ଆପଣ କେମିତି ହିସାବରେ ନେବେ। ତ ଦେଖନ୍ତୁ, ସବୁ ସାଇଜ୍ର ବ୍ଲାଉଜ୍ରେ ସମାନ ରୁହେନି, କେଉଁଥିରେ ମାନେ ଲୋକମାନଙ୍କୁ ଦେଖିକି ମଧ୍ୟ ତା'ର ଯେଉଁ ମେଜରମେଣ୍ଟ ରହିଛି ସେଥିରେ ଟିକେ ଚେଞ୍ଜେସ୍ ହେଇଥାଏ। ଏବେ ଏଇଥିରେ ତଳ ପଟେ ଯେଉଁ ରହିଛି ଆମର ଟକ୍ସ ମାର୍କ ରହିଛି 1.1 ଇଞ୍ଚ, 1 ଇଞ୍ଚ କରିକି 2 ଇଞ୍ଚର ଯେଉଁ ଟକ୍ସ ନେଇଥିଲୁ ଆମେ ବଢ଼େଇଥିଲୁ, ତାକୁ ମୁଁ ମାର୍କ କଲି। ଏବେ ଏଇଥିରେ ମଧ୍ୟ ମୁଁ 1 ଇଞ୍ଚରେ ମାର୍କ କରିଦେଉଛି ଏବଂ ଏପଟେ ମଧ୍ୟ 1 ଇଞ୍ଚ ମାର୍କ କରିଦେବି। ୟାକୁ ଆମେ ସିଧା କରିକି ଯୋଡ଼ିଦେବା ତଳ ଗାର ସହିତ ଯେଉଁ ରହିଛି ଆମର ଏକ୍ସଟ୍ରା ମାର୍ଜିନ୍। ତାପରେ ଏବେ ଦେଖନ୍ତୁ, ଯେଉଁ ପଏଣ୍ଟ ରହିଛି ଆମର, ତାକୁ ଆମେ ତେର୍ଛା କରିକି ଏଇଟା ଆମର ଟକ୍ସ ଯେତେବେଳେ ଷ୍ଟିଚ୍ ହେବ, ଏଇଟା ଆମର ଟକ୍ସ ଷ୍ଟିଚ୍ ହେଇଯିବ।
ଏଇ ଟାଇପ୍ର। ଏବେ ଆମକୁ ଦୁଇଟା ଟକ୍ସ ଏଇଥିରେ ଦେଖନ୍ତୁ ଯେଉଁ ରହିଛି ଷ୍ଟିଚ୍ ପାଇଁ ମିଳିଯାଇଛି। ଏବେ ଆମର ପୁଣି ଥରେ ୟାକୁ ଦେଖନ୍ତୁ, ମଝି ପଏଣ୍ଟରୁ ମୁଁ 1.2 ଇଞ୍ଚରେ ଗୋଟେ ପଏଣ୍ଟ ମାର୍କ କଲି ଏବଂ ଏଇ ସିଧାରେ ଯେଉଁଟା ଆମେ ଫ୍ରଣ୍ଟ ସାଇଡ଼ରୁ ମାର୍କ କରିଛେ, ତା ସିଧାରେ ହିଁ ପଏଣ୍ଟଟା ନେବେ। ତଳ ପଟୁ ଆପଣ ଚାହିଁଲେ 2.2 ଇଞ୍ଚ କିମ୍ବା ଉପର ପଟୁ ଆପଣ 5.5 ଇଞ୍ଚରେ ଗୋଟେ ପଏଣ୍ଟ ମାର୍କ କରିବେ। ଏଇଟା ଦେଖନ୍ତୁ, ମୁଁ ମାର୍କ କଲି। ଆଉ କାଖ ତଳୁ ଯଦି ଆପଣ ମାର୍କ କରିବେ, ତ ଏଇଟା ଆପଣଙ୍କର 5.5 ଇଞ୍ଚ ପାଖାପାଖି ଆସିବ। ଏବେ ଆପଣ ଏଇ ଟାଇପ୍ର ସ୍କେଲ୍କୁ ଯେଉଁ ରହିଛି ତେର୍ଛା ରଖିକି ଲାଇନ୍ଟା ଟାଣିବେ, ଯାହାଦ୍ୱାରା କି ଆପଣ ଯେତେବେଳେ ବ୍ଲାଉଜଟା ଷ୍ଟିଚ୍ କରିବେ, ପିନ୍ଧିଲା ବେଳକୁ ସେ ଟିକେ ଷ୍ଟ୍ରେଚ୍ ହେଇକି ତା'ର ଯେଉଁ ପଫ୍ ରହିଛି ସେଇଟା ପରଫେକ୍ଟ ଆସିବ। ସେଇଥିପାଇଁ ୟାକୁ ଆପଣ ତେର୍ଛା ଷ୍ଟିଚ୍ ଦେବେ। ଏଇଟା ମଧ୍ୟ ଆପଣଙ୍କର ଅଧ ଇଞ୍ଚରେ ପ୍ଲିଟ୍ ପଡ଼ିବ। ଏବେ ଏଇଥିରେ ଦେଖନ୍ତୁ, ଆମର ଯେଉଁ ରହିଛି ତିନିଟା ହେଉଛି ପ୍ଲିଟ୍ ହେଇଯାଇଛି। ଏବେ ଆମର ଯେଉଁ କାଖ ପଟୁ ରହିଛି, ଏଇଥିରେ ଦେଖନ୍ତୁ, 1.2 ଇଞ୍ଚରେ ଆମେ ଆଉ 0.5 ଇଞ୍ଚ ଏକ୍ସଟ୍ରା ନେବା, ତ ଆମର ହେଇଗଲା 1.7 ଇଞ୍ଚ। ତ ଏଇଠି ମୁଁ 1.7 ଇଞ୍ଚରେ ଗୋଟେ ହେଉଛି ମାର୍କ କଲି ଏବଂ ଏଇଟା ଦେଖନ୍ତୁ, କାଖ ପଟୁ ଆମେ ତାକୁ ଏବେ ସିଧା କରିକି କର୍ଣ୍ଣରରୁ ମିଶାଇଦେବା। ଏଇଟା ମଧ୍ୟ ଆମର ଅଧ ଇଞ୍ଚର ପ୍ଲିଟ୍ ଏଇପଟୁ ପଡ଼ିବ। ଏବେ ଏଇଥିରେ ଦେଖନ୍ତୁ, ଆମର ଗୋଟେ ଗଡେଇ ଟାଇପ୍ର ସେପ୍ଟା ବନୁଥିବ। ଯେମିତି ଆମର ବ୍ଲାଉଜ୍ର ସାଇଜ୍ ବଢ଼ି ବଢ଼ିଯିବ, ଏଇ ଗଡେଇଟା ମଧ୍ୟ ବଢ଼ି ବଢ଼ିଯିବ। ଏବେ ଆମେ ତାକୁ ବାହାର ସାଇଡ଼ରୁ କପଡ଼ାକୁ କାଟିକି ବାହାର କରିଦେବା। ଏଇଟା ଯେଉଁ ଆମର ବେକ୍ ଆର୍ମହୋଲ୍ର ସେପ୍ ଥିଲା, ସେଇଥିରେ ମୁଁ କଟିଂ କରିଛି ଏବଂ ଏଇ ଯେଉଁ ଗାରଟା ଥିଲା ତାକୁ ମୁଁ ସିଧା କରିକି ଟାଣି ଦେଇଛି। ଏଇଥିରେ ଦେଖନ୍ତୁ, ପଛ ସାଇଡ଼୍ର ଯେଉଁ ରହିଛି ବେକ୍ ସାଇଡ଼୍ କଟିଂ ପାଇଁ ମୁଁ ଏଇଥିରେ 1.5 ଇଞ୍ଚ ହିଁ ଏକ୍ସଟ୍ରା ମାର୍ଜିନ୍ ନେଉଛି, ଯେହେତୁ ସେଇଟା ହେମିଂରେ ଟିକେ ଭଲ ଲାଗିବ ସେଇଥିପାଇଁ। ଯଦି ଆପଣ ଅସ୍ତ୍ରବାଲା ବ୍ଲାଉଜ୍ କରୁଛନ୍ତି, ତ ଆପଣ ସେଥିରେ ଅଧ ଇଞ୍ଚ ନେଇପାରିବେ। ଅଧ ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ରଖିକି ତାକୁ ଆପଣ କପଡ଼ା ସହିତ ମଡ଼ିକି ସିଲେଇ କରିପାରିବେ। ଏବଂ ଏଇଟା ମୁଁ ଚେଷ୍ଟର ଯେଉଁ ଫିଟିଂ ମାର୍କ ଟିକେ କଟ୍ ଲଗାଇ ଦେଇଛି ଏବଂ ନେକ୍ ଲାଇନ୍ ଯେଉଁ ରହିଛି ସେଇଥିରେ ମଧ୍ୟ କଟ୍ ଲଗାଇ ଦେଇଛି, ଯାହାଦ୍ୱାରା କି ଆମେ ତାକୁ ବହୁତ ହି ସହଜ ଭାବରେ ଯେଉଁ ରହିଛି ମାର୍କଟା ଆମେ କରିପାରିବା, କେଉଁଠି ଆମର ପଏଣ୍ଟ ଗୁଡ଼ାକ ରହିଛି। ତ ଏଇଥିରେ ଦେଖନ୍ତୁ, ଯେମିତି ଆମର ଅଣ୍ଟାର ମାପ ଥିଲା ସେଇଟା ମୁଁ ନେଇଛି, ଆପଣମାନଙ୍କୁ ପରେ ବତେଇଦେବି। ତ ଏଇଥିରେ ଦେଖନ୍ତୁ, ଏବେ ଯେଉଁ ଆଉଟର ଲାଇନ୍ ରହିଛି, ବାହାରେ ବାହାରେ ଆମେ ତାକୁ ସେପ୍କୁ ଭଲ ଭାବରେ ଡ୍ର କରିବା, ଯେମିତି ଆମର ବ୍ଲାଉଜ୍ର ବାହାର ସେପ୍ଟା ରହିଛି। ଏବଂ ପଏଣ୍ଟ ଗୁଡ଼ା ଯେଉଁଠି ମୁଁ ଦେଇଥିଲି ସେଇଥିରେ ଟିକେ ମାର୍କ କରିଦେଇଛି। ଏଇଥିରେ ଆଉ 1.5 ଇଞ୍ଚ ଆମେ ଏକ୍ସଟ୍ରା ବଢ଼େଇଦେବା। ଏବେ ଏଇଥିରେ ଦେଖନ୍ତୁ, ଯେମିତି ମୁଁ କହିଥିଲି ନେକ୍ ଡିପ୍ ରହିଛି ପଛ ସାଇଡ଼୍ର 8 ଇଞ୍ଚ, ତ ମୁଁ ସେଥିରେ 0.5 ଇଞ୍ଚ ଏକ୍ସଟ୍ରା ନେଇଛି, ଯେହେତୁ କାନ୍ଧରେ ଜଏଣ୍ଟ ହେଇଯିବ ସେଥିପାଇଁ 8.5 ଇଞ୍ଚ। ଏବଂ ନେକ୍ ଲାଇନ୍ ନେଉଛି ଏଇଥିରେ ତଳ ସାଇଡ଼୍ରେ 3 ଇଞ୍ଚ। ତ ଏଇଟା ଟିକେ ପଛ ସାଇଡ଼୍ ଯେଉଁ ରହିଛି ନେକ୍ଟା ବ୍ରଡ଼୍ ହେବ, ସେଇଥିପାଇଁ ମୁଁ 3 ଇଞ୍ଚ ନେଇଛି। ଏଇ ଟାଇପ୍ର ତେର୍ଛା ହେଇକି ଏଇଟା ହେଉଛି ଆମର ଜଏଣ୍ଟ ହେଇଯିବ ତଳ ପାଖକୁ ଆସିକି। ଏଇଠି ଆପଣ ଯେମିତି ଚାହିଁବେ ବେକ୍ ନେକ୍ର ସେପ୍ କରିକି ଆପଣ ଡିଜାଇନ୍ କରିପାରିବେ। ତ ଏଇଥିରେ ମୁଁ ଦେଖନ୍ତୁ, ଯେହେତୁ ବିଗିନର୍ସମାନଙ୍କ ପାଇଁ ଏଇଥିରେ ମୁଁ କର୍ଣ୍ଣରଟା ଗଡ଼େଇ ଦେଖାଇ ଦେଉଛି। ବହୁତ ହି ସହଜ ଉପାୟରେ ଆପଣମାନେ ଗୋଟେ ବ୍ଲାଉଜ୍ର ନେକ୍ କଟିଂ କରିପାରିବେ। ଏବେ ତଳେ ଦେଖନ୍ତୁ, ଆମର ଯେମିତି ଅଣ୍ଟାର ମାପ ଥିଲା 30 ଇଞ୍ଚର 4 ଭାଗରୁ ଗୋଟେ ଭାଗ 7.5 ଇଞ୍ଚ ଏବଂ ଏଇଥିରେ ଆମେ ନେବା 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଏବଂ 1 ଇଞ୍ଚ ଆମର ଏକ୍ସଟ୍ରା ପ୍ଲିଟ୍ ପାଇଁ, ଯେଉଁଟାକି ଆମର ବେକ୍ ସାଇଡ଼୍ ପ୍ଲିଟ୍ ପଡ଼ିବ, ସେଇଥିପାଇଁ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ତ ଏଇଥିରେ ଦେଖନ୍ତୁ, 1.5 ଇଞ୍ଚ ମୁଁ ନେଇଛି ତଳ ପାଖଟା, ଯେହେତୁ ଆମର ହେଉଛି ମୁଁ କହିଲି ଆପଣମାନଙ୍କୁ ହେମିଂ କରିବା ଦ୍ୱାରା ଯେଉଁ ରହିଛି ପ୍ଲେନ୍ ବ୍ଲାଉଜ୍ ଗୁଡ଼ା ବହୁତ ହି ଭଲ ଭାବରେ ବସିଥାଏ, ସେଇଥିପାଇଁ ମୁଁ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ରଖିଛି। ଏବେ ଦେଖନ୍ତୁ, ଯେଉଁ ଆମର ଫଲ୍ଟ ଯେଉଁଟା ହେଇଛି ମଝି ପାଖରୁ ଯେଉଁଟା କପଡ଼ାଟେ ଜଏଣ୍ଟ ରହିଛି, ସେଇପଟୁ ମୁଁ 3.5 ଇଞ୍ଚରେ ମାର୍କ କଲି ଏବଂ 1 ଇଞ୍ଚର ପ୍ଲିଟ୍ର ମାର୍କ କରିକି ମୁଁ ଏବେ 3.5 ଇଞ୍ଚ ଉପରକୁ ଯେଉଁ ରହିଛି ଏଇଥିରେ ଗୋଟେ ପଏଣ୍ଟ ମାର୍କ କରିବି। ତ ଆମର ଯେଉଁ ରହିଛି ବ୍ୟାକ୍ ସାଇଡ଼୍ ପ୍ଲିଟ୍ ଗୁଡ଼ା ଏଇଥିରେ ଷ୍ଟିଚ୍ ହେବ। ଆପଣ ଏଇ ଟାଇପ୍ର ୟାକୁ ଦେଖନ୍ତୁ, ଯେଉଁ ଜଏଣ୍ଟ କରିକି ତାକୁ ଆପଣଙ୍କର ଏଇଟା ଭି ଟାଇପ୍ର ସେପ୍ ଦେଖାଯିବ, ତାପରେ ତଳକୁ ଆପଣଙ୍କର ସିଧା ଆସିବ। ଏବେ ୟାକୁ ମଧ୍ୟ ଆମେ ବାହାର ସେପ୍ରେ କଟିଂ କରିକି କାଢ଼ିଦେବା।
ଏବଂ ଯେଉଁଟା ଆମର ଗଲାରେ ସେପ୍ କରିଛୁ, ତାକୁ ମଧ୍ୟ ଆମେ କଟିଂ କରିକି କାଢ଼ିଦେବା। ଏବେ ଏଇଥିରେ ଆମେ ଟକ୍ସକୁ ମଧ୍ୟ ଆଉ ଗୋଟେ ସାଇଡ଼୍ରେ ମାର୍କ କରିନେବା। ତାପରେ ଦେଖନ୍ତୁ, ଏବେ ପୁଣି ଆମେ ଯେଉଁ ଫ୍ରଣ୍ଟ ପାର୍ଟ ରହିଛି, ତାର ଯେଉଁ କାଖ ସେପ୍ ରହିଥିଲା, ଆମେ ଯେଉଁ ବେକ୍ ଆର୍ମହୋଲ୍ର ସେପ୍ କରିଥିଲେ, ସେଇଟା ଆମେ ଡ୍ର କରିସାରିବା ପରେ ତାକୁ ଆମେ କାଟିକି କାଢ଼ିଦେବା ଏବଂ ଫ୍ରଣ୍ଟ ଆର୍ମହୋଲ୍ର ସେପ୍ ଦେଇଦେବା। ତ ଏଇଟା ଆମର ଫ୍ରଣ୍ଟ ଆର୍ମହୋଲ୍ର ସେପ୍ ହେଇଗଲା। ଏବଂ ଏଇଥିରେ ଦେଖନ୍ତୁ, ଯେଉଁ ରହିଛି ଆମର ଗଲା ରହିଛି ଫ୍ରଣ୍ଟ ସାଇଡ଼୍ର, ତାକୁ ମଧ୍ୟ ଆମେ କଟିଂ କରିକି କାଢ଼ିଦେବା। ଏବେ ଏଇଥିରେ ଦେଖି ନିଅନ୍ତୁ, ଯେଉଁ ସବୁ ଆମେ ମାର୍କ କରିଥିଲେ, ତାକୁ ଭଲ ଭାବରେ ପୁଣି ଥରେ ଆମେ ମାର୍କ କରିବା ଏବଂ ଏଇ ଟାଇପ୍ର କରିକି ତାକୁ ଯଦି ଟିକେ ଆପଣ ମଝିରୁ ଫୋଲ୍ଡ କରିକି ରଖିଦେବେ, ତ ଚକ୍ ମାର୍କ ଗୁଡ଼ା ଉଠିଯିବ। ତାପରେ ଆପଣ ତାକୁ ଭଲ ଭାବରେ ଡ୍ର କରିପାରିବେ। ଏବେ ଏଇଥିରେ ଦେଖନ୍ତୁ, ଯେମିତି ଆମର ଡ୍ର ହେଇଗଲା, ମଝି ଲାଇନ୍ଟା ମଧ୍ୟ ମୁଁ ଡ୍ର କରିକି ୟାକୁ ମଝିରୁ କଟିଂ କରିଦେଲି, ଯାହାଦ୍ୱାରା କି ଆମର ଏବେ ଫ୍ରଣ୍ଟ ସାଇଡ଼୍ ମଧ୍ୟ କଟିଂ ହେଇଯାଇଛି। ଏବେ ଆମେ ସ୍ଲିଭ୍ର କଟିଂ କରିବା। ତ ଦେଖନ୍ତୁ, ଯେଉଁଟା ବ୍ୟାକ୍ ସାଇଡ଼୍ କପଡ଼ା ରହିଛି, ସେଇଥିରେ ମୁଁ ଟିକେ ଚକ୍ ମାର୍କ କରିଦେଇଛି ଏବଂ ସେଇପଟୁ ଏବେ ଆମେ କପଡ଼ାକୁ ଫୋଲ୍ଡ କରିବା। ଏଇଥିରେ ଦୁଇ ଫୋଲ୍ଡ ହେଇଛି କପଡ଼ା, ପୁଣି ଥରେ ଆମେ ତାକୁ ଫୋଲ୍ଡ କରିବା। ତ ହେଇଗଲା ଆମର ଚାରି ଫୋଲ୍ଡର କପଡ଼ା। ଏବେ ଦେଖନ୍ତୁ, ଯେଉଁଥିରେ ଆମର ଚକ୍ ମାର୍କର ରହିଛି, ନିଶାନ ଲାଗିଛି, ସେଇଟା ହେଉଛି ଆମର କ୍ଲୋଜ୍ ସାଇଡ଼୍ ପାର୍ଟ, ମାନେ ବନ୍ଦ ରହିଛି ସେଇପଟେ। ଏବଂ ଉପର ଏଇଟା ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ର ଆପଣଙ୍କର କାନ୍ଧରୁ ଯେଉଁ ଛାତି ମାପ ଯେଉଁଟା ଆପଣ ନେଇଛନ୍ତି, ୟାକୁ ତେର୍ଛା କରିକି ମାପ କରିବେ। ଏଇଥିରେ ମୋର 7.5 ଇଞ୍ଚ ହେଲା। ତ ଏଇଥିରେ ଦେଖନ୍ତୁ, ଏବେ ମୁଁ ଏଇଥିରେ ୟାକୁ ଟିକେ ଏକ୍ସଟ୍ରା ମାର୍ଜିନ୍ କରିକି ଟାଣି ଦେଉଛି, ଯାହାଦ୍ୱାରା କପଡ଼ାଟା ସିଧା ହେଇଯିବ କଟିଂ କରିକି। ତାପରେ ହେଉଛି ଆମର ହାତର ଲମ୍ବ ଯେମିତି ମୋର ଥିଲା 4 ଇଞ୍ଚ, ତ 4 ଇଞ୍ଚରେ ଏବେ ମୁଁ ଏକ୍ସଟ୍ରା ମାର୍ଜିନ୍ ଏଡ଼୍ କରିବି 1.5 ଇଞ୍ଚ, ମାନେ 1 ଇଞ୍ଚ ତଳପଟ ଫୋଲ୍ଡ ହେବ, ଅଧ ଇଞ୍ଚ ଆମର ଉପରେ ସିଲେଇ ହେବ। ତ 5.5 ଇଞ୍ଚରେ ମୁଁ ମାର୍କ କରିକି ସେ ଦୁଇଟା ପଏଣ୍ଟକୁ ସିଧା କରିକି ସ୍କେଲ୍ ସାହାଯ୍ୟରେ ଆମେ ତାକୁ ସିଧା କରିଦେବା। ଏବଂ ଏଇଥିରେ ଦେଖନ୍ତୁ, ଉପର ପଟୁ ଏବେ ଆମେ 2.5 ଇଞ୍ଚ, 2.5 ଇଞ୍ଚରେ ଉପର ପଟୁ ମାର୍କ କରିବା। ଏଇଥିରେ ଦେଖନ୍ତୁ, 3.5 ଇଞ୍ଚରେ ଆପଣ ଗୋଟେ ମାର୍କ କରିବେ ଏବଂ 2.5 ଇଞ୍ଚରେ ଯେଉଁଟା ଆପଣ ଦୁଇଟା ପଏଣ୍ଟ କରିଛନ୍ତି, ତାକୁ ମଧ୍ୟ ସିଧା କରିକି ଗାର ଟାଣିଦେବେ। ଏବେ ସାମ୍ନା ପଟେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଆପଣ ମହୁରି ଯେମିତି ରହିଛି, 6.2 ଇଞ୍ଚରେ ଗୋଟେ ମାର୍କ କରିବେ। ତାପରେ ଆମର ଏକ୍ସଟ୍ରା ମାର୍ଜିନ୍ ଯେଉଁ ରହିଛି 1.5 ଇଞ୍ଚ, 1.5 ଇଞ୍ଚରେ ମାର୍କ କଲା ପରେ ଦେଖନ୍ତୁ, ଏଇଥିରେ ଏବେ ଆମେ ଯେମିତି ତେର୍ଛା ମାପ କରିଥିଲେ 7.5 ଇଞ୍ଚ ଥିଲା, ଆମେ ଏଇଥିରେ 7.5 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ମାର୍କ କରିବା। ତାପରେ ଆମର ଏକ୍ସଟ୍ରା ମାର୍ଜିନ୍ ଯେମିତି ରହିଛି 1.5 ଇଞ୍ଚ, ତ ଏଇଟା ସମାନ ଆସିଯାଉଛି, କପଡ଼ା ସହିତ ବରାବର ଆସୁଛି, ନହେଲେ କପଡ଼ା ଆପଣଙ୍କର ଏକ୍ସଟ୍ରା ଜଏଣ୍ଟ କରିବାକୁ ମଧ୍ୟ ପଡ଼ିଥାଏ। ଏବେ ଏଇଥିରୁ ଦେଖନ୍ତୁ, ଆମେ କର୍ଭର ସେପ୍ କରିବା। ଯେଉଁ ରହିଛି 3.5 ଇଞ୍ଚରେ ଯେଉଁଠି ଆମେ ମାର୍କ କରିଥିଲେ, ସେଇପଟୁ ଆମେ ହାଲକା କର୍ଭ କରିକି ଆଣିକି 7.5 ଇଞ୍ଚ ଯେଉଁଠି ଆମେ ୟାକୁ ପଏଣ୍ଟ କରିଛେ, ସେଇଠି ମିଶାଇବା। ତ ଏଇଟା ହେଇଗଲା ଆପଣଙ୍କର, ଦେଖନ୍ତୁ, ଦୁଇଟା ହାତ ଯେଉଁ ରହିଛି କଟିଂ ହେଇକି ବାହାରିଯିବ। ଏବେ ଆମେ ଏଇଥିରେ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଯେଉଁ ଏକ୍ସଟ୍ରା ମାର୍ଜିନ୍, ତାକୁ ଆମେ କଟିଂ କରିବା। ତାପରେ ହେଉଛି ଯେମିତି ଆମର ସ୍ଲିଭ୍ର ପ୍ୟାଟର୍ନ ଆମେ ବନେଇଛୁ, ୟାକୁ ଆମେ କଟିଂ କରିକି କାଢ଼ିଦେବା। ଏବଂ ଏଇଥିରେ ଦେଖନ୍ତୁ, ଏବେ ମୁଁ ଯେଉଁ ରହିଛି ଆମର ଫିଟିଂ ମାର୍କରେ ଟିକେ ଏବଂ ମଝି ପଏଣ୍ଟରେ ମାର୍କ କଟ୍ ଲଗାଇ ଦେଇଛି। ଏବଂ ଏଇଥିରେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ର ଯେଉଁ ହାତ ପାଇଁ ହେଉଛି, ମୁଁ ତଳପଟୁ ଏଇଟା ଟିକେ ଆମେ ତାକୁ ଅଧ ଇଞ୍ଚରେ ଗଣ୍ଡେଇ କରିକି ଆଣିବା। ଏବଂ ଏଇଟା ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ରହିବ, ପୁରା ଉପର ମଝି ଯାଇ ଯିବନି, 1ରୁ 1.5 ଇଞ୍ଚ ତଳକୁ ରଖିବେ। ତାପରେ ୟାକୁ ଆପଣ ଟିକେ ହାଲକା ଏଇଟା କର୍ଭ କରିକି କାଟିଦେବେ। ତ ଏଇଟା ଆପଣଙ୍କର ହେଇଯିବ ଫ୍ରଣ୍ଟ ସାଇଡ଼୍ର ହାତର ଯେଉଁ ରହିଛି ସ୍ଲିଭ୍। ଏଥିରେ ଆପଣଙ୍କର କପଡ଼ା ଜମା ହେଇକି ରହିବନି, ସେଇଥିପାଇଁ ୟାକୁ ଆମେ ଟିକେ କାଟିକି କାଢ଼ିବା। ତ ଏବେ ଏଇଥିରେ ଦେଖନ୍ତୁ, ଆମର ଦୁଇଟା ସାରା ସ୍ଲିଭ୍ କଟିଂ ହେଇଯାଇଛି। ତ ଏଇଥିରେ ଆମର ଯେମିତି ଆମେ ତାକୁ ଗୋଟେ ଲେଫ୍ଟ ଆଉ ରାଇଟ୍ ସାଇଡ଼୍ର ସ୍ଲିଭ୍ ଦେଖନ୍ତୁ, ଦୁଇଟା ବରାବର ଅଛି। ମୁଁ ଏଥିରେ କ୍ରସ୍ ମାର୍କ ଲଗାଇ ଦେଇଛି, ଅଣ୍ଟା ପଟି ସ୍ଲିଭ୍ଟା କହିକି କପଡ଼ାଟା ଜଣାପଡ଼ିବ। ତ ଏଇଥିରେ ଆମର ଏବେ ହାତର କଟିଂ ହେଇଯାଇଛି ଦେଖନ୍ତୁ। ଏବଂ ଏବେ ଆମେ ଏଇଠି ବଟମ୍ ପଟି ଯେଉଁ ରହିଛି, ବଟମ୍ ପଟି ଆମେ ନେବା। ତ ବଟମ୍ ପଟି ପାଇଁ ହେଉଛି ମୁଁ ଏଇଥିରେ 8.2 ଇଞ୍ଚ ନେଇଛି କିମ୍ବା 8.5 ଇଞ୍ଚର ଲମ୍ବାର। ମୁଁ ଗୋଟେ ପଟି ହେଉଛି 2 ଇଞ୍ଚ ଚଉଡ଼ାର, ଏଇଟା 2.5 ଇଞ୍ଚ ଚଉଡ଼ାର ମୁଁ ଗୋଟେ ପଟି କାଢ଼ିଛି ଏବଂ ଆଉ ଗୋଟେ ପଟି ହେଉଛି ମୁଁ ଏବେ 2 ଇଞ୍ଚ ଚଉଡ଼ାର ଏଇଥିରେ କାଢ଼ିଛି, ଯେଉଁ ଯାହାର ଲମ୍ବ ରହିଛି ଆମର 8.5 ଇଞ୍ଚ ଏବଂ ଚଉଡ଼ା ରହିଛି 2.5 ଇଞ୍ଚ ଏବଂ 2 ଇଞ୍ଚ। ତ ଏଇସବୁ ଦେଖନ୍ତୁ କଟିଂ ହେଇଛି। ଆଉ ଯେଉଁ ବଳକା କପଡ଼ା ରହିଗଲା, ସେଇଥିରୁ ମୁଁ କ୍ରସ୍ ପଟି କଟିଂ କରିକି ବେକ ପଟି ବସେଇବି। ୟାର ସିଲେଇ ଭିଡ଼ିଓ ମୁଁ ଆପଣମାନଙ୍କୁ ପାର୍ଟ 2ରେ ଦେବି।